ପାକିସ୍ତାନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍, ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ୧୬ଟି ପାକିସ୍ତାନୀ ୟୁଟ୍ୟୁବରଙ୍କ ଚ୍ୟାନେଲକୁ ବ୍ଲକ୍ କରିଛି ବର୍ତ୍ତମାନ ସମୟରେ ଭାରତ ବା ଭାରତ ସରକାରଙ୍କ ପକ୍ଷରୁ ବ୍ୟାନ୍ ଲଗାଯାଇଥିବାର ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ଯଦି ଦେଖିବାକୁ ଯିବା, ଇଏ ପାକିସ୍ତାନ ଉପରେ ବଡ଼ ଆକ୍ସନ କରିବା ପୂର୍ବରୁ ଭାରତ ସରକାର ବିଭିନ୍ନ ଦିଗରୁ ଇଏ ଦେଶକୁ ପୁରା ଘେରିବାକୁ ବର୍ତ୍ତମାନ ସମୟରେ ରଣନୀତି ପ୍ରସ୍ତୁତ କରିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ବା ଇଏ କଥା ଏଥିପାଇଁ କୁହାଯାଇପାରିବ, କାରଣ ଯଦି କିଛି ଦିନ ପୂର୍ବରୁ ଦେଖିବାକୁ ଯିବା, ସର୍ବପ୍ରଥମେ ପାକିସ୍ତାନୀ ବିଭିନ୍ନ ଏକ୍ସ ହ୍ୟାଣ୍ଡେଲ ବା ଟ୍ୱିଟର ହ୍ୟାଣ୍ଡେଲକୁ ବ୍ଲକ୍ କରାଯାଇଥିଲା ବା ତା ଉପରେ ବ୍ୟାନ୍ ଲଗାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବାକୁ ଯିବା, ଇଏ ଆଉ ଏକ ବଡ଼ ଆକ୍ସନ ବୋଲି କୁହାଯାଇପାରିବ, କାରଣ ଏକ ଡିଜିଟାଲ ଷ୍ଟ୍ରାଇକ୍ ଭଳି ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କାରଣ ପାକିସ୍ତାନୀ ୟୁଟ୍ୟୁବର ଯେଉଁ ରହିଛନ୍ତି, ୧୬ ଜଣ ୟୁଟ୍ୟୁବର ବା ୧୬ଟି ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ବର୍ତ୍ତମାନ ସମୟରେ ବ୍ୟାନ୍ ଲଗାଯାଇଛି ଭାରତ ସରକାରଙ୍କ ପକ୍ଷରୁ। ଭାରତରେ ଏହାର ପରିବେଷଣକୁ ବା ଏହାର କାର୍ଯ୍ୟକ୍ରମକୁ ନିଷେଧ କରାଯାଇଛି। ଏବଂ ଇଏ ଯେଉଁ ସବୁ ଚ୍ୟାନେଲ ରହିଛନ୍ତି, ତା ବ୍ୟକ୍ତିଗତ ଚ୍ୟାନେଲ ମଧ୍ୟ ରହିଛି, କିଛି ସମ୍ବାଦ ପରିବେଷଣର ଚ୍ୟାନେଲ ବା ନ୍ୟୁଜ୍ ଚ୍ୟାନେଲ ମଧ୍ୟ ରହିଛି। ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ ସାହେବ ଅଖତର, ଆରଜୁ କାଜମି ଏଭଳି ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କର ଚ୍ୟାନେଲକୁ ବନ୍ଦ କରାଯାଇଛି। ଏବଂ ଏକାଧିକ ନ୍ୟୁଜ୍ ଚ୍ୟାନେଲ ଯଦି ଦେଖିବାକୁ ଯିବା, ସମା ଟିଭି, ଏରି ନ୍ୟୁଜ୍, ଜିଓ ନ୍ୟୁଜ୍, ଡନ୍ ନ୍ୟୁଜ୍, ଏଇଭଳି ଭାବରେ। ତେବେ ଇଏ ଯେଉଁ ୧୬ଟି ୟୁଟ୍ୟୁବ୍ ଚ୍ୟାନେଲ ରହିଛି, ଆ ଉପରେ ଇଏ ଯେଉଁ ନିଷେଧାଦେଶ ବର୍ତ୍ତମାନ ସମୟରେ ଲଗାଯାଇଛି ବା ବ୍ୟାନ୍ ଲଗାଯାଇଛି, ତାର କାରଣ ଯଦି ଦେଖିବାକୁ ଯିବା, ଦୁଇଟି କାରଣ ବର୍ତ୍ତମାନ ସମୟରେ ଭାରତ ସରକାରଙ୍କ ପକ୍ଷରୁ କୁହାଯାଉଛି। ପ୍ରଥମ କାରଣ ଯାହାକି ମିଥ୍ୟା ଖବର ପ୍ରସାରଣ। ଇଏ ଯେଉଁ ଚ୍ୟାନେଲ ସବୁ ରହିଛନ୍ତି, ଏମାନେ ମିଥ୍ୟା ଖବର ପ୍ରସାରଣ କରୁଛନ୍ତି ଏବଂ କେବଳ ସେ ମିଛ ଖବର ନୁହେଁ, ଇଏ ଯେଉଁ ଖବର ସେମାନେ ପ୍ରସାରଣ କରୁଛନ୍ତି ତା ଭାରତର ଆଭ୍ୟନ୍ତରୀଣ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବା ଅଙ୍କୁଶ ଲଗାଉଛି। ସେଥିପାଇଁ ମିଥ୍ୟା ଖବର ପ୍ରସାରଣ ଅଭିଯୋଗରେ ଇଏ ୧୬ଟି ୟୁଟ୍ୟୁବ୍ ଚ୍ୟାନେଲ ଉପରେ ବର୍ତ୍ତମାନ ସମୟରେ ଷ୍ଟ୍ରାଇକ୍ ଲଗାଯାଇଥିବା ବା ବ୍ୟାନ୍ କରାଯାଇଥିବାର ସୂଚନା ଆସି ପହଞ୍ଚୁଛି। ଏବଂ ଅପରପକ୍ଷେ ଯଦି ଦେଖିବାକୁ ଯିବା, କୂଟନୈତିକ ସ୍ତରରେ ପାକିସ୍ତାନକୁ ଏକ ଘରିକିଆ କରିବା ପାଇଁ ଭାରତ ଗୋଟେ ପରେ ଗୋଟେ ରଣନୀତି ବା ଗୋଟେ ପରେ ଗୋଟେ ଗୋଟି ଚାଳନା କରୁଛି। ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା, ସିନ୍ଧୁ ଜଳ ଚୁକ୍ତି ବନ୍ଦ ହେବା ପରେ ବା ତାକୁ ବନ୍ଦ କରାଯିବା ପରେ ବର୍ତ୍ତମାନ ସମୟରେ ସିନ୍ଧୁ ନଦୀ ଶୁଖି ଯାଇଛି, ପାକିସ୍ତାନରେ ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା, ଝେଲମ ନଦୀରେ ବର୍ତ୍ତମାନ ସମୟରେ ବନ୍ୟା ଏବଂ ବନ୍ୟା ପାଣି ଭିତରେ ବର୍ତ୍ତମାନ ସମୟରେ ହନ୍ତସନ୍ତ ହେଉଛନ୍ତି ପାକିସ୍ତାନବାସୀ। ଏବଂ ଯେତେବେଳେ କୂଟନୈତିକ ସ୍ତରରେ, ସାମାଜିକ ସ୍ତରରେ, ବିଭିନ୍ନ ସ୍ତରରେ ପାକିସ୍ତାନକୁ ଏକ ଘରିକିଆ କରିବା ପାଇଁ ଭାରତ ସରକାର ରଣ କୌଶଳ ପ୍ରସ୍ତୁତ କରିଛନ୍ତି, ତା ଭିତରେ ଇଏ ବଡ଼ ଖବର ଯେ ଡିଜିଟାଲ ଷ୍ଟ୍ରାଇକ୍ ମଧ୍ୟ ପୁଣି ଥରେ ଲଗାଯାଇଛି। କାରଣ ପୂର୍ବରୁ କେବଳ ଏକ୍ସ ହ୍ୟାଣ୍ଡେଲ କିଛି ଯାହା ରହିଥିଲା ପାକିସ୍ତାନ ସରକାରଙ୍କର, ତାକୁ ବ୍ୟାନ୍ କରାଯାଇଥିଲା ଭାରତରେ। ଏବଂ ବର୍ତ୍ତମାନ ସମୟରେ ଇଏ ଖବର ଯେ ୧୬ଟି ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ବନ୍ଦ କରାଯାଇଛି। ତେବେ ଇଏ ଯେଉଁ ଛୋଟ ମୋଟ ଆକ୍ସନ ନିଆଯାଉଛି ପାକିସ୍ତାନ ଉପରେ ଗୋଟେ ବଡ଼ ହମଲା ହେବା ପୂର୍ବରୁ, ସେ ବଡ଼ ହମଲାକୁ ବର୍ତ୍ତମାନ ସମୟରେ ସମସ୍ତ ଦେଶବାସୀ ଅପେକ୍ଷା କରି ରହିଛନ୍ତି।